ସମସ୍ତଙ୍କୁ ନମସ୍କାର। ଆଜିର ଏହି ଅନଲାଇନ୍ ଶ୍ରେଣୀକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ ହେଉଛି ଖାଦ୍ୟ ପାନୀୟ ଓ ସ୍ୱାସ୍ଥ୍ୟ। ଗାନ୍ଧିଜୀଙ୍କ ଆଶ୍ରମ ଭଳି ଏକ ଉପପ୍ରସଙ୍ଗକୁ ଆଜି ଆମେ ଆଲୋଚନା କରିବା। ଗାନ୍ଧିଜୀଙ୍କ ଆଶ୍ରମର କିଛି ନୀତି ଓ ନିୟମ ବିଷୟରେ ଆଜି ଆମେ ଜାଣିବା। ତେବେ ଚାଲନ୍ତୁ।
ଆସେ। ଜଣେ ମହାନ ନେତା, ସ୍ୱାଧୀନତା ସଂଗ୍ରାମୀ, ଏସବୁ ତ ଠିକ୍, କିନ୍ତୁ ଆଜି ଆମେ ତାଙ୍କର ଏକ ଏମିତି ଦିଗ ବିଷୟରେ ଜାଣିବା ଯାହା ରାଜନୀତିର ମଞ୍ଚଠାରୁ ବହୁତ ଦୂରରେ ଥିଲା, ତାଙ୍କ ଆଶ୍ରମ ଭିତରର ଜୀବନ ଆଉ ତାର କଠୋର ଅନୁଶାସନ। ସେଠି ସେ କେବଳ ଜଣେ ନେତା ନଥିଲେ, ବରଂ ଜଣେ ସାଧାରଣ ମଣିଷ ଥିଲେ, ଯିଏ ନିଜର ଛୋଟ ଛୋଟ କାମ ଭିତରେ ହିଁ ମହାନତାର ପ୍ରକୃତ ଅର୍ଥ ଖୋଜୁଥିଲେ।
ତେବେ ପ୍ରଶ୍ନ ଉଠୁଛି, ଏ ମହାନତା ଆସେ କୋଉଠୁ? କ'ଣ ବଡ଼ ବଡ଼ ଭାଷଣ ଦେଲେ କିମ୍ବା ବଡ଼ ରାଜନୈତିକ ମଞ୍ଚରେ ଛିଡ଼ା ହେଲେ କେହି ମହାନ ହୋଇଯାଏ? ଗାନ୍ଧୀଙ୍କ କ୍ଷେତ୍ରରେ ଏହାର ଉତ୍ତର ଟିକେ ଅଲଗା ଥିଲା। ତାଙ୍କ ପାଇଁ ଏସବୁର ଜବାବ ଲୁଚି ରହିଥିଲା ଆଶ୍ରମର ସେଇ ଦୈନନ୍ଦିନ କାମ ଭିତରେ, ଏକଦମ ଛୋଟ ଛୋଟ କାମ ଭିତରେ। ଆସନ୍ତୁ ଏହା ଭିତରକୁ ଯାଇ ଦେଖିବା।
ତେବେ ଆଜି ଆମେ ମୁଖ୍ୟତଃ ଚାରିଟା କଥା ଦେଖିବା। ପ୍ରଥମେ ଆଶ୍ରମର ନିୟମ ଆଉ ସେଠିକାର ନେତା କେମିତି ଥିଲେ। ତାପରେ ରୋଷେଇ ଘରକୁ କାହିଁକି ଏତେ ଗୁରୁତ୍ୱ ଦିଆଯାଉଥିଲା। ତୃତୀୟରେ ଖାଇବା ଜିନିଷରୁ କେମିତି ଶିକ୍ଷା ମିଳୁଥିଲା। ଆଉ ଶେଷରେ ଛୋଟମୋଟ କାମ କରିବାର ମହତ୍ତ୍ୱ କ'ଣ ଥିଲା।
ଠିକ୍ ଅଛି, ତେବେ ଚାଲନ୍ତୁ ପ୍ରଥମ ଭାଗରୁ ଆରମ୍ଭ କରିବା। ଦେଖନ୍ତୁ, ସାରା ଦୁନିଆ ପାଇଁ ଗାନ୍ଧୀ ଥିଲେ ମହାତ୍ମା, କିନ୍ତୁ ଆଶ୍ରମ ଭିତରେ ସେଠି ତାଙ୍କର ଏକ ପରିଚୟ ଥିଲା ଯାହା ସମ୍ପୂର୍ଣ୍ଣ ଅଲଗା।
ଏଇ ତୁଳନାକୁ ଟିକେ ଦେଖନ୍ତୁ ତ। ବାହାର ଦୁନିଆ ପାଇଁ ସେ ଥିଲେ ଦେଶର ନେତା, କିନ୍ତୁ ଆଶ୍ରମ ଭିତରେ ସେ ଥିଲେ ଭଣ୍ଡାର ଘରର ମ୍ୟାନେଜର। ଦୁନିଆ ତାଙ୍କୁ ଜଣେ ଚତୁର ରାଜନୈତିକ ରଣନୀତିକାର ଭାବେ ଜାଣିଥିଲା, କିନ୍ତୁ ଆଶ୍ରମର ଲୋକେ ତାଙ୍କୁ ଦେଖୁଥିଲେ ପରିବା ଚୋପା ଛଡ଼ାଉଥିବାର। ଆଉ ଏହା କୌଣସି ଗୋଟିଏ ଦିନର ନାଟକ ନଥିଲା ନା, ବର୍ଷ ବର୍ଷ ଧରି ସେ ଏହି କାମ କରିଛନ୍ତି। ନିଜେ ଭଣ୍ଡାର ଘରର ହିସାବ ରଖୁଥିଲେ ଆଉ ପ୍ରତିଦିନ ସକାଳ ପ୍ରାର୍ଥନା ସରିବା ମାତ୍ରେ ସିଧା ରୋଷେଇ ଘରକୁ ଯାଇ ପରିବା କାଟିବାରେ ଲାଗିପଡ଼ୁଥିଲେ।
ଏବେ ଆସନ୍ତୁ ଆମର ଦ୍ୱିତୀୟ ପ୍ରସଙ୍ଗକୁ, ରୋଷେଇ ଘର। ଗାନ୍ଧୀଙ୍କ ପାଇଁ ରୋଷେଇ ଘରଟା ଖାଲି ରାନ୍ଧିବା ପାଇଁ ଏକ ଜାଗା ନଥିଲା, ବିଲକୁଲ ନୁହେଁ। ଏହା ଥିଲା ଅନୁଶାସନ ଶିଖିବାର ଏକ ସ୍କୁଲ।
କହିବାକୁ ଗଲେ ସଫାସୁତୁରା ମାମଲାରେ ତାଙ୍କର ଜିରୋ ଟଲେରାନ୍ସ ପଲିସି ଥିଲା। ମାନେ ସାମାନ୍ୟତମ ଅବହେଳା ବି ସେ ସହିପାରୁନଥିଲେ। ଯଦି କୋଉଠି ରୋଷେଇ ଘରେ କି ଭଣ୍ଡାର ଘରେ ଟିକେ ବି ମଇଳା କି ଗୋଟେ ବୁଢ଼ିଆଣୀ ଜାଲ ଦେଖିଦେଲେ, ବାସ୍, ସେ ନିଜ ସହଯୋଗୀଙ୍କ ଉପରେ ଭାରି ବିରକ୍ତ ହୋଇଯାଉଥିଲେ। କାରଣ ତାଙ୍କ ପାଇଁ ସ୍ୱଚ୍ଛତା ଖାଲି ଏକ ଅଭ୍ୟାସ ନଥିଲା, ଏହା ଏକ ନୈତିକ ଦାୟିତ୍ୱ ଥିଲା।
ଆମର ତୃତୀୟ ବିଷୟଟି ବେଶ ମଜାଦାର, ଖାଦ୍ୟ। ଗାନ୍ଧୀଙ୍କ ପାଇଁ ଖାଦ୍ୟ ମାନେ ଖାଲି ପେଟ ଭରିବା ନଥିଲା, ଏହା ଥିଲା ଏକ ଉପକରଣ, ଗୋଟେ ଟୁଲ୍, ଯାହା ସାହାଯ୍ୟରେ ସେ ସ୍ୱାସ୍ଥ୍ୟ ସଚେତନତା ଆଉ ଅନ୍ୟମାନଙ୍କ ପ୍ରତି କେମିତି ଯତ୍ନବାନ ହେବାକୁ ହୁଏ ତାହା ଶିଖାଉଥିଲେ। ଗୋଟେ ଛୋଟ ଉଦାହରଣ ନିଅନ୍ତୁ। ଥରେ କ'ଣ ହେଲା ନା, ଜଣେ ଆଶ୍ରମବାସୀ ବିନା ଧୋଇକି ଆଳୁ କାଟିବା ଆରମ୍ଭ କରିଦେଲେ। ଗାନ୍ଧିଜୀଙ୍କ ନଜର ପଡ଼ିଗଲା। ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଡାକି ବୁଝେଇଲେ, ଦେଖ, ଆଳୁ ହେଉ କି ଲେମ୍ବୁ, କିଛି ବି ଜିନିଷକୁ ନ ଧୋଇ କାଟିବାଟା ଠିକ୍ ନୁହେଁ। ଦେଖିବାକୁ ଗଲେ ଏଇଟା ଗୋଟେ ବହୁତ ଛୋଟ କଥା, କିନ୍ତୁ ଏଇ ଛୋଟ ଘଟଣା ଭିତରେ ଖାଦ୍ୟ ପ୍ରସ୍ତୁତିରେ ସଫାସୁତୁରା ଆଉ ଯତ୍ନର କେତେ ବଡ଼ ମହତ୍ତ୍ୱ ଅଛି, ସେଇ ଶିକ୍ଷାଟା ଲୁଚି ରହିଥିଲା।
ଆଉ ଗୋଟେ କଥା ଶୁଣନ୍ତୁ। ଦିନେ ଜଣେ ଆଶ୍ରମବାସୀଙ୍କୁ ଖାଇବାକୁ ଗୋଟେ କଦଳୀ ଦିଆଗଲା, କିନ୍ତୁ ସେ କଦଳୀର ଚୋପାରେ କଳା କଳା ଦାଗ ପଡ଼ିଯାଇଥିଲା। ଏଟା ଦେଖିକି ତାଙ୍କ ମନଟା ଟିକେ ଖରାପ ହେଇଗଲା। ତାଙ୍କୁ ଲାଗିଲା, ମୋତେ କାହିଁକି ଏମିତି ଖରାପ ଜିନିଷଟି ଦିଆଗଲା?
କିନ୍ତୁ ଗାନ୍ଧିଜୀଙ୍କ ପାଖରେ ଏହାର ଜବାବ ଥିଲା। ସେ ତାଙ୍କ ପାଖକୁ ଡାକି ବୁଝେଇଲେ, ଦେଖ, ଯେଉଁ କଦଳୀରେ ଏମିତି ଦାଗ ଥାଏ, ସେଇଟା ବହୁତ ଶୀଘ୍ର ପାଚିଯାଏ ଆଉ ସହଜରେ ହଜମ ବି ହୁଏ। ତୁମର ପାଚନ ଶକ୍ତି ଟିକେ ଦୁର୍ବଳ, ସେଇଥିପାଇଁ ତୁମକୁ ହିଁ ଏଇଟା ଦିଆଯାଇଛି। ଏବେ ଭାବନ୍ତୁ, ସେ ଆଶ୍ରମର ପ୍ରତ୍ୟେକ ଲୋକର ସ୍ୱାସ୍ଥ୍ୟ ବିଷୟରେ କେତେ ସୂକ୍ଷ୍ମ ଭାବରେ ଚିନ୍ତା କରୁଥିଲେ।
ଆଉ ଗୋଟେ ମଜା କଥା ହେଉଛି, ଗାନ୍ଧିଜୀ ଅନେକ ସମୟରେ ନିଜ ହାତରେ ଖାଦ୍ୟ ପରସୁଥିଲେ। ଆଉ ଏହା ପଛରେ ଗୋଟେ ବଢ଼ିଆ କାରଣ ବି ଥିଲା। ଯେତେବେଳେ ନିଜେ ଗାନ୍ଧିଜୀ ଖାଇବା ବାଢ଼ୁଛନ୍ତି, ସେତେବେଳେ ସେ ସାଧା ସିଧା ବିନା ମସଲାର ସିଝା ଖାଇବାକୁ ନେଇ କିଏ ବା ଅଭିଯୋଗ କରିବାକୁ ସାହସ କରିବା, କୁହନ୍ତୁ ତ?
ଆଶ୍ରମର ଗୋଟେ ମୂଳ ନିୟମ ଥିଲା ଆତ୍ମନିର୍ଭରଶୀଳତା। ଯିଏ ଖାଇବ, ସିଏ ନିଜ ବାସନ ନିଜେ ମାଜିବ। ଏଥିରେ କୌଣସି ଦ୍ୱିତୀୟ କଥା ନଥିଲା। କେହି କାହା ପାଇଁ ଅପେକ୍ଷା କରୁନଥିଲେ।
ଏବେ ଆସିବା ଆମର ଶେଷ କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରକୁ, ସାଧାରଣ କାମର ମହତ୍ତ୍ୱ। ମାନେ ଯେକୌଣସି କାମ ଯେତେ ଛୋଟ ବି ହେଉ ପଛେ, ତା ଭିତରେ ସମ୍ମାନ ଆଉ ଉଦ୍ଦେଶ୍ୟ ଖୋଜିବା।
ତ ନିଜ ନିଜ ବାସନ ମାଜିବାଟା ତ ସମସ୍ତଙ୍କର ନିଜ ଦାୟିତ୍ୱ ଥିଲା, କିନ୍ତୁ ଯେଉଁ ବଡ଼ ବଡ଼ ହାଣ୍ଡି କଡ଼େଇରେ ରୋଷେଇ ହେଉଥିଲା, ସେଗୁଡ଼ାକର କ'ଣ ହେବ? ସେଗୁଡ଼ିକୁ ସଫା କରିବା ପାଇଁ ଆଶ୍ରମର ଲୋକମାନେ ଛୋଟ ଛୋଟ ଦଳରେ ପାଳି କରି କାମ କରୁଥିଲେ।
ଆଉ ଜାଣନ୍ତି, ସେହି ଦଳଗତ କାମରେ ସବୁଠୁ କଷ୍ଟକର କାମଟା କିଏ କରୁଥିଲେ? ସବୁଠୁ ବଡ଼ ଆଉ ଓଜନିଆ ବାସନକୁ ସଫା କରିବାର ଦାୟିତ୍ୱ
ସେଇଟା ନିଜେ ଗାନ୍ଧିଜୀ ନେଉଥିଲେ। ସେ କେବଳ କଥାରେ ନେତା ନଥିଲେ, କାମରେ ବି ଥିଲେ। ଯାହା କହୁଥିଲେ ତାକୁ ନିଜେ କରି ଦେଖାଉଥିଲେ।
ଆଉ ତାଙ୍କ କାମର ଷ୍ଟାଣ୍ଡାର୍ଡ ବି ବହୁତ ହାଇ ଥିଲା। ଯେପର୍ଯ୍ୟନ୍ତ ଗୋଟିଏ ଗୋଟିଏ ବାସନ ଆଇନା ଭଳି ଚକମକ ନ କରୁଛି, ସେ ଯାଏଁ ତାଙ୍କୁ ଶାନ୍ତି ମିଳୁନଥିଲା। ଗୋଟେ ଘଟଣା ଅଛି, ଥରେ ଜେଲରେ ଥିଲାବେଳେ ସେ ଜଣକର ବାସନ ମଜା ଦେଖି ସନ୍ତୁଷ୍ଟ ହେଲେନି, ଆଉ ନିଜେ ମାଜି ଦେଖେଇଦେଲେ କେମିତି ଗୋଟେ ଲୁହା କଡ଼େଇକୁ ବି ରୂପା ଭଳି ଚମକା ଯାଇପାରେ। ଏଇଟା ଥିଲା ତାଙ୍କର କମିଟମେଣ୍ଟ।
ତେବେ ଏଇସବୁ ଛୋଟ ଛୋଟ ଘଟଣାରୁ ଆମେ କ'ଣ ବୁଝିଲେ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗାନ୍ଧୀଙ୍କ ମହାନତାର ମୂଳଦୁଆ ଏଇସବୁ ଜିନିଷ ଉପରେ ହିଁ ତିଆରି ହୋଇଥିଲା। ଛୋଟ ଛୋଟ କାମକୁ ପୂରା ପରଫେକ୍ସନ୍ ସହିତ କରିବା, ସଫାସୁତୁରାକୁ ଏକ ଆଧ୍ୟାତ୍ମିକ ଅଭ୍ୟାସ ବୋଲି ମାନିବା, ଆମେ କ'ଣ ଖାଉଛୁ ସେ ବିଷୟରେ ସଚେତନ ରହିବା, ଆଉ ସବୁଠୁ ବଡ଼ କଥା ହେଲା କୌଣସି ବି କାମକୁ ଛୋଟ ନ ଭାବି ସବୁ ପ୍ରକାରର ଶ୍ରମକୁ ସମ୍ମାନ ଦେବା।
ଶେଷରେ ଗୋଟିଏ ପ୍ରଶ୍ନ ସହିତ ଆଲୋଚନାକୁ ସାରିବା। ଗାନ୍ଧୀଙ୍କ ଜୀବନରୁ ଏତିକି ବୁଝିଲା ପରେ ଆମେ ନିଜକୁ ପଚାରିବା ଉଚିତ ଯେ ଆମର ଦୈନନ୍ଦିନ ଛୋଟ ଛୋଟ ଅଭ୍ୟାସଗୁଡ଼ିକ ଆମ ବିଷୟରେ ପ୍ରକୃତିରେ କ'ଣ କହେ? ଆମେ କିପରି ଜୀବନ ବିତାଉ, ଆମର କାମ କରିବାର ଶୈଳୀ କ'ଣ, ଏସବୁ କ'ଣ ଆମ ଚରିତ୍ରର ପ୍ରକୃତ ପରିଚୟ ନୁହେଁ? ଏହା ଉପରେ ଟିକେ ଚିନ୍ତା କରିବାର ଅଛି।
ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆଜି କଥା ହେବା ମହାତ୍ମା ଗାନ୍ଧୀଙ୍କର କିଛି ଏମିତି ପ୍ରଶ୍ନ ବିଷୟରେ, ଯାହା 100 ବର୍ଷ ତଳ ରହିଲେ ବି ଆଜି ଆମ ଆଧୁନିକ ଦୁନିଆକୁ ସିଧାସଳଖ ଚ୍ୟାଲେଞ୍ଜ କରୁଛି। ଚାଲନ୍ତୁ ଦେଖିବା ଏହି ପ୍ରଶ୍ନଗୁଡ଼ିକ ଭିତରେ ଆମ ପାଇଁ କ'ଣ ଲୁଚି ରହିଛି।
ଆମ ଚାରିପଟେ ତ ଏତେ ଟେକ୍ନୋଲୋଜି, ଏତେ ଗ୍ୟାଜେଟ୍ସ, ଜୀବନ ବହୁତ ସହଜ ହେଇଯାଇଛି ନା? କିନ୍ତୁ କେବେ ଭାବିଛନ୍ତି, ଏହିସବୁ ଆରାମଦାୟକ ଜିନିଷ ଆମକୁ ସତରେ ଭଲରେ ରଖିଛି କି? ଚାଲନ୍ତୁ ଆଜିର ଆଲୋଚନା ଏହି ଗୋଟେ ବଡ଼ ପ୍ରଶ୍ନରୁ ହିଁ ଆରମ୍ଭ କରିବା।
ଏହି ପ୍ରଶ୍ନଗୁଡ଼ିକର ଗମ୍ଭୀରତାକୁ ବୁଝିବା ପାଇଁ ଆମେ ଏହାକୁ ଛଅଟି ଭାଗରେ ଦେଖିବା। ପ୍ରଥମେ, ସରଳତା ଆଉ ନିର୍ଭରଶୀଳତା ଭିତରେ ଫରକ କ'ଣ? ତାପରେ କାମର ମର୍ଯ୍ୟାଦା ବିଷୟରେ କଥା ହେବା। ତାପରେ ଅନୁଶାସନ ଆଉ ସ୍ୱାଧୀନତାର ସମ୍ପର୍କ। ଚତୁର୍ଥରେ ସମାଜ ବଡ଼ ନା ବ୍ୟକ୍ତି? ପଞ୍ଚମରେ ଆମ ମୂଲ୍ୟବୋଧ ଆଉ ଆମ ସୁବିଧା ଭିତରର ଲଢ଼େଇ। ଆଉ ଶେଷରେ ଜୀବନରୁ କେମିତି ଶିଖି ହୁଏ। ହଉ ତ, ଚାଲନ୍ତୁ ଆମର ପ୍ରଥମ ବିଷୟକୁ ଯିବା। ଆମର ଏହି ଯେଉଁ ଆଧୁନିକ ସୁବିଧା ସବୁ ଅଛି, ସେଗୁଡ଼ିକ ପ୍ରକୃତରେ ଆମକୁ ଶକ୍ତି ଦେଉଛି ନା ଆମକୁ ଆହୁରି ଦୁର୍ବଳ କରିଦେଉଛି?
ଗାନ୍ଧୀଙ୍କ ପାଖରେ ବି ସୁବିଧା ଥିଲା, କିନ୍ତୁ ସେ ସରଳ ଜୀବନକୁ ବାଛିଲେ। ଆଜି ଆମ ପାଖରେ ତ ବିକଳ୍ପର କୌଣସି ଅଭାବ ନାହିଁ। କିନ୍ତୁ ପ୍ରଶ୍ନ ହେଉଛି, ଆମେ ଯାହା ବାଛୁଛେ ତାହା କ'ଣ ଆମକୁ ଭଲ ମଣିଷ କରୁଛି?
ଗାନ୍ଧୀଙ୍କ ପାଇଁ ସରଳତା ମାନେ ଥିଲା ସ୍ୱାଧୀନତା। ମାନେ ଯେତେ କମ୍ ଜିନିଷ ଉପରେ ନିର୍ଭର କରିବେ, ସେତେ ବେଶୀ ସ୍ୱାଧୀନ ହେବେ। କିନ୍ତୁ ଆଜିକାଲି କ'ଣ ହେଉଛି? ଆମେ ଆମ ମୋବାଇଲ, ଆମ ଗ୍ୟାଜେଟକୁ ଚଳାଉଛେ ନା ସେମାନେ ଆମକୁ ଚଳାଉଛନ୍ତି? ଏଇଟା ଭାବିବାର କଥା।
ଆଚ୍ଛା, ଏବେ ଆସନ୍ତୁ ଆମର ଦ୍ୱିତୀୟ ପ୍ରଶ୍ନକୁ, କାମ ବିଷୟରେ। ଆମ ସମାଜ କାମକୁ କେମିତି ଦେଖେ? ସବୁ କାମ କ'ଣ ସତରେ ସମାନ?
ଗାନ୍ଧୀ କେବଳ ବଡ଼ ବଡ଼ କଥା କହୁନଥିଲେ, ସେ ଯାହା କହୁଥିଲେ ତାହା କରି ଦେଖାଉଥିଲେ। ଭାବି ଦେଖନ୍ତୁ ତ, ନିଜ ଆଶ୍ରମରେ ସେ ନିଜେ ଝାଡ଼ୁ ମାରୁଥିଲେ, ରୋଷେଇ କରୁଥିଲେ ଆଉ ନିଜ ଲୁଗା ବି ନିଜେ ସଫା କରୁଥିଲେ। ତାଙ୍କ ପାଇଁ କୌଣସି କାମ ଛୋଟ ବା ବଡ଼ ନଥିଲା। ଏଇଥିରୁ ଜଣାପଡ଼େ ଯେ ପ୍ରତ୍ୟେକ କାମର ଗୋଟେ ମର୍ଯ୍ୟାଦା ଅଛି।
ହେଲେ ଆମେ କ'ଣ କରୁ? ଆମେ କାମକୁ ଉଚ୍ଚ ଆଉ ନୀଚ ଭାବରେ ବାଣ୍ଟି ଦେଇଛେ। କିନ୍ତୁ ଯଦି ସବୁ କାମ ସମାଜ ପାଇଁ ଦରକାରୀ, ତାହେଲେ ସବୁ କାମକୁ ସମାନ ସମ୍ମାନ କାହିଁକି ମିଳିବନି? ଏ ପ୍ରଶ୍ନଟା ଆମ ସମସ୍ତଙ୍କ ପାଇଁ।
ଠିକ୍ ଅଛି, ଏବେ ଆସନ୍ତୁ ଗୋଟେ ବହୁତ ମଜାଦାର କଥା ଉପରକୁ, ସ୍ୱାଧୀନତା। କିନ୍ତୁ କୋଉଠୁ? ଅନୁଶାସନ ଭିତରୁ। ଶୁଣିବାକୁ ଟିକେ ଓଲଟା ଲାଗୁଛି ନା?
ଗାନ୍ଧୀଙ୍କ ପାଇଁ ସ୍ୱରାଜର ଅର୍ଥ କେବଳ ଇଂରେଜଙ୍କଠାରୁ ମୁକ୍ତି ନଥିଲା। ପ୍ରକୃତ ସ୍ୱରାଜ ଥିଲା ନିଜ ଉପରେ ନିୟନ୍ତ୍ରଣ। କାରଣ ଯିଏ ନିଜର ଖରାପ ଅଭ୍ୟାସର ଦାସ, ସେ ପୁଣି ସ୍ୱାଧୀନ କେମିତି? ଭାବନ୍ତୁ ତ, ଆତ୍ମ ଅନୁଶାସନ ବିନା କେହି କ'ଣ ସତରେ ସ୍ୱାଧୀନ ହୋଇପାରିବ?
ଏ ଦୁଇଟି କଥାକୁ ଟିକେ ଦେଖନ୍ତୁ। ଗାନ୍ଧୀଙ୍କ ସ୍ୱାଧୀନତା ଆସୁଥିଲା ନିଜ ଅଭ୍ୟାସକୁ ନିୟନ୍ତ୍ରଣ କରିବାରୁ। ଆଉ ଆଜିକାଲିର ସ୍ୱାଧୀନତା, ତାର ମାନେ ହେଇଗଲାଣି କୌଣସି ନିୟନ୍ତ୍ରଣ ନ ରଖିବା, ଯାହା ଇଚ୍ଛା ତାହା କରିବା। କିନ୍ତୁ ଗାନ୍ଧୀ ଦେଖାଇଥିଲେ ଯେ ପ୍ରକୃତ ଶକ୍ତି ଆସେ ନିଜକୁ ନିୟନ୍ତ୍ରଣ କରିବାରୁ। ଆମେ ଯାହାକୁ ଆଜି ସ୍ୱାଧୀନତା କହୁଛେ, ତା କ'ଣ ବେଳେବେଳେ ବିଶୃଙ୍ଖଳା ପରି ଲାଗୁନି?
ଏବେ ଆସନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରକୁ, ସମାଜ ଆଉ ବ୍ୟକ୍ତି, ଏ ଦୁହିଁଙ୍କ ଭିତରେ ସନ୍ତୁଳନ କେତେ ଜରୁରୀ?
ଗାନ୍ଧୀଙ୍କ ଆଶ୍ରମକୁ କଳ୍ପନା କରନ୍ତୁ, ଗୋଟେ ବଡ଼ ପରିବାର ଭଳି। ସମସ୍ତେ ଏକାଠି ରହୁଛନ୍ତି, ଏକାଠି କାମ କରୁଛନ୍ତି ଆଉ ପରସ୍ପରକୁ ସାହାଯ୍ୟ କରୁଛନ୍ତି। ଏଇଟା ଥିଲା ମିଳିମିଶି ବଞ୍ଚିବାର ଉଦାହରଣ। ଆଉ ଆଜିର ଆଧୁନିକ ଜୀବନ?
ଏଠି ଗୋପନୀୟତା ମାନେ ପ୍ରାଇଭେସି ଆଉ ନିଜର ସ୍ୱାଧୀନତା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି।
ହଁ, ଏଥିରେ ଆମେ କିଛିଟା ଲାଭ ବି ପାଉଛେ। ଏହି ବ୍ୟକ୍ତିଗତ ସ୍ୱାଧୀନତା ଆମକୁ ନିଜ ହିସାବରେ ବଞ୍ଚିବାର ସୁଯୋଗ ଦେଉଛି, ଯାହା ନିଜର ବିକାଶ ପାଇଁ ନିଶ୍ଚୟ ଜରୁରୀ।
କିନ୍ତୁ ଏଥିରେ ଆମେ ହରାଉଛେ କ'ଣ? ଏହି ଯେଉଁ ମୁଁ ଆଉ ମୋର ଭାବନା ବଢ଼ିଯାଉଛି, ସେଥିପାଇଁ କ'ଣ ଆମେ ସେହି ମିଳିମିଶି ରହିବାର ଭାବନାକୁ ହରେଇ ଦେଉନେ? ସେହି ସହଯୋଗ, ସେହି ସାଙ୍ଗ ହେଇ ରହିବାର ଅନୁଭବ, ଏସବୁ କୁଆଡ଼େ ଯାଉଛି? ଆଜିକାଲି ଯେଉଁ ଏକାକୀପଣ ବଢ଼ୁଛି, ତା ପଛରେ ଏହା ଗୋଟେ କାରଣ ହୋଇପାରେ କି? ଏବେ ଆସନ୍ତୁ ସବୁଠୁ କଠିନ ପ୍ରଶ୍ନ ଉପରକୁ। ଯେତେବେଳେ ଆମ ସାମ୍ନାରେ ଦୁଇଟା ରାସ୍ତା ଥାଏ, ଗୋଟେ ଆମ ମୂଲ୍ୟବୋଧର ଆଉ ଗୋଟେ ସୁବିଧାର, ଆମେ କୋଉ ରାସ୍ତା ବାଛୁ?
ଗାନ୍ଧୀଙ୍କ ପାଇଁ ସତ୍ୟ ଆଉ ଅହିଂସା ସବୁକିଛି ଥିଲା। ଏଥିପାଇଁ ତାଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଛି, କିନ୍ତୁ ସେ କେବେ ବି ନିଜ ନୀତି ଛାଡ଼ି ନାହାନ୍ତି। ଏବେ ନିଜ କଥା ଭାବନ୍ତୁ ତ, ଆଜିର ଏ ଦୌଡ଼ାଦୌଡ଼ି ଦୁନିଆରେ ଯେତେବେଳେ ସତ କହିବା ବା ଠିକ୍ କାମ କରିବାଟା ଟିକେ କଷ୍ଟକର ଲାଗେ, ସେତେବେଳେ ଆମେ ସତରେ କ'ଣ କରୁ?
ତେଣୁ ଏଇଠି ଦେଖନ୍ତୁ, ଗୋଟେ ପଟେ ଗାନ୍ଧୀଙ୍କ ନୀତି, ଯାହା କହେ ଯେ ମୂଲ୍ୟବୋଧ କେବେ ବଦଳେନି, ପରିସ୍ଥିତି ଯାହା ବି ହଉ, ଆଉ ଅନ୍ୟପଟେ ଆଜିକାଲିର ପ୍ରବୃତ୍ତି, ଯାହା କହେ ଯେ ଯୋଉଟା ସହଜ ଆଉ ସୁବିଧା ସେଇଟା ହିଁ କର। ତେବେ ପ୍ରଶ୍ନ ହେଲା, ଆମ ମୂଲ୍ୟବୋଧ କ'ଣ ସମୟ ଆଉ ପରିସ୍ଥିତି ଦେଖି ବଦଳିଯିବା କଥା?
ଆଉ ଶେଷରେ ଆସନ୍ତୁ କଥା ହେବା ଶିକ୍ଷା ବିଷୟରେ, କିନ୍ତୁ ଏଇଟା ସ୍କୁଲ କଲେଜର ଶ୍ରେଣୀଗୃହ ବାହାରର ଶିକ୍ଷା।
ଗାନ୍ଧୀଙ୍କ ଆଶ୍ରମ କେବଳ ଗୋଟେ ରହିବା ଜାଗା ନଥିଲା, ତାହା ଥିଲା ଗୋଟେ ଚଳନ୍ତି ପାଠଶାଳା। ସେଠି କୌଣସି କ୍ଲାସରୁମ୍ ନଥିଲା। ଲୋକମାନେ କାମ କରି କରି ଶିଖୁଥିଲେ, ଏକାଠି ଜୀବନ ବଞ୍ଚି ଶିଖୁଥିଲେ, ଆଉ ସତ୍ୟ, ଅହିଂସା, ସହଯୋଗ ଭଳି ମୂଲ୍ୟବୋଧକୁ ନିଜ ଜୀବନରେ ପାଳନ କରି ଶିଖୁଥିଲେ। ଏଇଟା ଥିଲା ଅନୁଭବରୁ ମିଳୁଥିବା ଶିକ୍ଷା।
ଏହିସବୁ ଆଲୋଚନା ପରେ ଗୋଟିଏ କଥା ତ ସ୍ପଷ୍ଟ। ଏହାର ମାନେ ନୁହେଁ ଯେ ଆମେ ଆଧୁନିକତାକୁ ଛାଡ଼ି ପୁରୁଣା ଯୁଗକୁ ଫେରିଯିବା। ଗାନ୍ଧୀଙ୍କ କଥା ମାନିବାର ଅର୍ଥ ଲଣ୍ଠନ ଜଳେଇବା ନୁହେଁ। ବରଂ ଏହାର ଅର୍ଥ ହେଉଛି ଆମେ ବର୍ତ୍ତମାନରେ କେମିତି ବଞ୍ଚିବା ସେ ବିଷୟରେ ଟିକେ ଭାବିବା। ନିଜର ପସନ୍ଦ, ନିଜର ଅଭ୍ୟାସ ଆଉ ନିଜର ମୂଲ୍ୟବୋଧକୁ ନେଇ ନିଜକୁ ପ୍ରଶ୍ନ କରିବା, ଯାହାଫଳରେ ଆମେ ଗୋଟେ ଅଧିକ ଅର୍ଥପୂର୍ଣ୍ଣ ଜୀବନ ବଞ୍ଚିପାରିବା।
ତେବେ ଶେଷରେ ଏହି ଗୋଟିଏ ପ୍ରଶ୍ନ ସହିତ ଆମେ ଆଜିର ଆଲୋଚନାକୁ ଶେଷ କରିବା। ଆଜିର ଦୁନିଆରେ ଆମ ପାଖରେ ଏତେ ସବୁ ବିକଳ୍ପ ଅଛି, କିନ୍ତୁ ଆମେ ଯାହା ବାଛୁଛେ ତା ପଛରେ କେଉଁ ନୀତି ବା ମୂଲ୍ୟବୋଧ କାମ କରୁଛି? ଏହାର ଉତ୍ତର ଆମ ସମସ୍ତଙ୍କୁ ନିଜ ଭିତରେ ହିଁ ଖୋଜିବାକୁ ପଡ଼ିବ।
ଆଜି ଆମେ ଗାନ୍ଧିଜୀଙ୍କ ଆଶ୍ରମ ବିଷୟରେ ପଢ଼ିଲେ ଏବଂ ଜାଣିଲେ। ମୁଁ ଆଶା କରିବି ଗାନ୍ଧିଜୀଙ୍କର ବିଭିନ୍ନ ବହିଗୁଡ଼ିକୁ ଆପଣମାନେ ପଢ଼ିବେ ଏବଂ ନିଜ ମଧ୍ୟରେ ଆଲୋଚନା କରିବେ। ଧନ୍ୟବାଦ, ଶୁଭ ଦିନ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।